ଆହତ ଯବାନମାନଙ୍କୁ ବୌଦ୍ଧର ଘଣ୍ଟାପଡ଼ାଠାରୁ ଭୁବନେଶ୍ୱର ଆଣିବା ସମୟରେ ସେମାନଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିଥିଲା। କଣ୍ଟାମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଡାକ୍ତର ଜଗଦୀଶ ସେଠୀ ସମୟର ଗୁରୁତ୍ୱ ବୁଝି ଚପରରେ ଦୁଇ ଆହତ ଯବାନଙ୍କୁ ଭୁବନେଶ୍ୱର ସୁରକ୍ଷିତ ପହଞ୍ଚାଇବାର ସାହାଯ୍ୟ କରିଥିଲେ, ଯାହାଙ୍କୁ ପୋଲିସ ଡିଜି ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ପୁରା ଘଟଣା କ'ଣ ଥିଲା, ଆସନ୍ତୁ ଶୁଣିବା ଡାକ୍ତର ଜଗଦୀଶ ସେଠୀଙ୍କ ମୁହଁରୁ।
ଗତକାଲି ବୌଦ୍ଧ କନ୍ଧମାଳ ସୀମାନ୍ତରେ ହେଇଥିଲା ନକ୍ସଲ ଏବଂ ପୋଲିସର ମୁହାଁମୁହିଁ ଗୁଳି ବିନିମୟ। ସେଇ ଘଟଣାରେ କିଛି ଯବାନ ଗୁରୁତର ଆହତ ହୋଇଥିଲେ। ତ ଗୁରୁତର ଆହତ ଯବାନଙ୍କୁ ଭୁବନେଶ୍ୱରକୁ ଏୟାର ଲିଫ୍ଟିଂ ଯୋଗେ ସ୍ଥାନାନ୍ତରିତ କରାଯାଇଥିଲା। କ'ଣ ରହିଛି, କେମିତି ସ୍ଥାନାନ୍ତରିତ କରାଯାଇଥିଲା, କ'ଣ ରହିଛି?
କାଲି ସକାଳ ପାଖାପାଖି 8ଟା ବେଳକୁ ଆମକୁ କଣ୍ଟାମାଳ ଆଇଆଇସି ଭିତ୍ରିଆ ସାର୍, ସିଏ ଆମକୁ ମୋତେ ଫୋନ୍ ମାଧ୍ୟମରେ ଜଣାଇଲେ ଯେ ଅପରେସନ୍ ଚାଲିଥିଲା ଯେଉଁ ମାଓବାଦୀଙ୍କ ସହିତ, ସେଥିରେ 2 ଜଣ ଯବାନ ଆହତ ହେଇଛନ୍ତି। ଆଉ ଆମକୁ ମୋତେ ଶୀଘ୍ର ଯିବାକୁ କହିଲେ। ଆଉ ଆମେ ଫାଷ୍ଟ ଗଲୁ ଘଣ୍ଟାପଡ଼ା। ଘଣ୍ଟାପଡ଼ାରୁ ଫେର ଆମକୁ ଖବର ଆସିଲା ଯେ ସେମାନେ ଉମା ଜଙ୍ଗଲରେ ଅଛନ୍ତି 2 ଜଣ। ତ ତାଙ୍କୁ ସେଇଠୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିକି ସେଇଠୁ ଆମ୍ବୁଲାନ୍ସରେ ପଠାଯାଉ। ଆମେ ଉମା ଜଙ୍ଗଲରେ ଖୋଜି ଖୋଜି ତାଙ୍କୁ କିଛି ପାଇଲୁନି। ତାପରେ ଫେର ଆମକୁ ଖବର ମିଳିଲା ଯେ ତେନ୍ତୁଳିମୁଣ୍ଡା ଗାଁରେ ସେଇଠି ଥାଇପାରନ୍ତି। ସେଠି ଆମେ ଖବର ଗଲାବେଳକୁ ବହୁତ ଜଙ୍ଗଲ ରାସ୍ତା ଥିଲା, ଗାଡ଼ି ତ ଆମ୍ବୁଲାନ୍ସଟା ଆମେ ତେନ୍ତୁଳିମୁଣ୍ଡା ରଖିକି ତଥାପି ପାଖାପାଖି ଏରିଆରେ ଖୋଜିଲା ବେଳକୁ ତାଙ୍କୁ ମିଳିଲାନି। ତାପରେ ଫେର ଆମକୁ ଖବର ପାଇଲୁ ଯେ ଆମେ କିଛି ବାଟ ଆଗରେ ଅଛନ୍ତି, ଆଉ ସେଠୁ ସେମାନେ ଯବାନମାନେ ତାଙ୍କ ଯେଉଁ ଇଞ୍ଜୁର୍ଡ 2 ଜଣଙ୍କୁ ବାଇ ବାଇକ୍ ଆଉ ସେମାନେ ତ ତାଙ୍କୁ ଧରିକି ଆସୁଛନ୍ତି। ଆମେ ତାଙ୍କୁ ସେ ତେନ୍ତୁଳିମୁଣ୍ଡା ଜଙ୍ଗଲରେ ତାଙ୍କୁ ଭେଟ ହେଇକି ଆମ୍ବୁଲାନ୍ସରେ ରଖିକି ଆମେ ଶୀଘ୍ର ଶୀଘ୍ର ପ୍ରାଇମେରୀ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲୁ ଆମ୍ବୁଲାନ୍ସରେ। ଆଉ ସେ ଆମ୍ବୁଲାନ୍ସରେ ପ୍ରାଇମେରୀ ଟ୍ରିଟମେଣ୍ଟ ଚାଲିଥିଲା। ଆମ୍ବୁଲାନ୍ସ ତାଙ୍କୁ ଧରିକି ଘଣ୍ଟାପଡ଼ା ସ୍କୁଲ ପାଖରେ ଯେଉଁ ହେଲିପ୍ୟାଡ଼ ଅଛି ସେଇଠୁ ଆମେ ପହଞ୍ଚିଲୁ। ତାଙ୍କୁ ଏୟାରଲିଫ୍ଟ କରାଯିବ ଭୁବନେଶ୍ୱର ଏମ୍ସକୁ। ମୁଁ ମୋର CDMO ସହିତ ପରମିସନ୍ ନେଇକି ତାଙ୍କ ସହିତ 2ଟା ଯବାନମାନଙ୍କ ସହିତ ଆକମ୍ପାନୀ କରିକି ତାଙ୍କୁ ଭୁବନେଶ୍ୱର ଏମ୍ସରେ ଗଲି। ଭୁବନେଶ୍ୱର ଏମ୍ସରେ ତାଙ୍କର ଆଡ଼ମିସନ୍ ସରିଲା ପରେ ଆମେ ଫେରିଲୁ।